ଆପଣମାନେ ଫଳ ନେଲେ ସେହି ଟଙ୍କାରେ ମୁଁ ମୋ ବାପାଙ୍କ ପାଇଁ ଔଷଧ ଆଉ ମୋ ପରିବାର ପେଟକୁ ଦାନା ଯୋଗାଇବି। ଏହି କରୁଣ ଡାକ ପଛରେ ରହିଛି କୁନି ପୁଅ ବିଶ୍ୱଜିତ ପରିବାରର ଦାରୁଣ ଦୁଃଖ। ଏମିତି ଏକ ମନକୁ ଥରାଇ ଦେବା ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦେମାଳ ପଞ୍ଚାୟତର ଗିରିବନ୍ଧ ଗ୍ରାମର ଲକ୍ଷ୍ମୀଧର ରାଉତଙ୍କ କ୍ଷେତ୍ରରେ। ଲକ୍ଷ୍ମୀଧର ନିଜର ତିନି ଝିଅ, ଗୋଟିଏ ଛୋଟ ପୁଅ ଓ ସ୍ତ୍ରୀକୁ ନେଇ ନିଜର ତେଲ ଲୁଣର ସଂସାରରେ ବଞ୍ଚି ରହିଛନ୍ତି। କାମଧନ୍ଦା କରି ନିଜର ପରିବାର ଚଳାଇଥାନ୍ତି। ଭାଗ୍ୟ ଓ ବିଡ଼ମ୍ବନାର ବିଷୟ, ହଠାତ୍ ଏକ ବର୍ଷ ହେଲା ଲକ୍ଷ୍ମୀଧରଙ୍କ ଦେହ ଖରାପ ହେଲା। ଲକ୍ଷ୍ମୀଧର ମେଡିକାଲ ଯାଇ ଡାକ୍ତରଙ୍କ ପରାମର୍ଶ ପରେ ଜାଣିବାକୁ ପାଇଲେ ସେ କର୍କଟ ପୀଡ଼ିତ। ଡାକ୍ତରଙ୍କ କହିବା ମୁତାବକ ଲକ୍ଷ୍ମୀଧର ନିଜର ସଞ୍ଚିତ ଅର୍ଥରେ ଅପରେସନ କଲେ ଓ ଲକ୍ଷ୍ମୀଧର ସେହିଦିନଠାରୁ ଶଯ୍ୟାଶାୟୀ। ପରିବାରଙ୍କ ଦୁଃଖ ବଢ଼ିଲା। ଏହି ସମୟରେ 11 ବର୍ଷର ପୁଅ ବିଶ୍ୱଜିତ ନିଜର ପରିବାର ପ୍ରତିପୋଷଣ ଆଉ ବାପାଙ୍କ ଔଷଧ ପାଇଁ ଷଷ୍ଠ ଶ୍ରେଣୀରୁ ପାଠ ଛାଡ଼ି ଆଳି ବଜାରରେ ଏକ ଫଳ ଦୋକାନ କରି ବାପା ଓ ପରିବାରର ଦୁଃଖରେ ନିଜର ଭବିଷ୍ୟତକୁ ଭୁଲିଗଲେ। ସତରେ କ'ଣ କେହି ଏଇ କୁନି ପିଲାର ହାତରୁ ନିକିତି ନେଇ ବହି ବସ୍ତାନି ଧରାଇବେନି? ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ତତ୍କ୍ଷଣାତ୍ ଆଳି ପ୍ରତାପ କେଶରୀ ଦ୍ୟାବ ଫ୍ୟାନ୍ କ୍ଲବର ସଦସ୍ୟମାନେ ଲକ୍ଷ୍ମୀଧରଙ୍କ ବାସଭବନରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିବା ସହ ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ଏହି ସମୟରେ ବିଜୁ ଜନତା ଦଳର ଯୁବନେତା ଭୀଷ୍ମ ମହାନ୍ତି, ଦେମାଳ ସରପଞ୍ଚ ମନୋରଞ୍ଜନ ସାମଲ, ବିଜେଡି ବ୍ଲକ ସଭାପତି ସନାତନ ମିଶ୍ର, ପ୍ରତାପ କେଶରୀ ଦ୍ୟାବ ଫ୍ୟାନ୍ କ୍ଲବର ସଭ୍ୟ ଧୀରେନ ସେନାପତି, ସମୀର ଯାଦବ, ସୁରେଶ ବରଜ, ଅଶ୍ୱିନୀ ସାହୁ, ବପିନା ପାତ୍ର, ଦିଲୀପ ଜେନା, ଶରତ ମଲ୍ଲିକ, ଦେବେନ୍ଦ୍ର ଦାସ, ସନ୍ତୋଷ ଧଳ, ଦେବଦାସ, ଅଜୟ ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ପ୍ରତାପ କେଶରୀ ଦ୍ୟାବ ଫ୍ୟାନ୍ କ୍ଲବର ଏହିଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଆଇଟିଭି।